Thank you କହିଦିଅ। ମସ୍ତ ହେଇଛି ପୁରା।
ଧନ୍ୟବାଦ।
ଆଉ Telugu ବେଗ ଆସୁ ବୋଲି କହ। Good morning to all of you. ତ ବର୍ତ୍ତମାନ ମୁଁ ଏବେ 8:30ରୁ, ମାନେ 8:30ରୁ ଉଠିଲି। ଉଠିଲା ପରେ fresh ହେଲି, fresh ହେଲା ପରେ ଗାଧେଇଲି, ଗାଧେଇକି ଏବେ ଆସିଲି, ଖୋଳ ତାଳ ପକାଇଦେଲି, ପୁରା ready. ଏବେ ମୁଁ ବାହାରିବି meetup ପାଇଁ। Okay, ତ ଆଜି ଯେଉଁ meetup ହେବ ଗୋପାଳପୁରରେ ହେବ। Gopalpur ଆସିବା ପାଇଁ ମୁଁ ସମସ୍ତଙ୍କୁ କହିଦେଇଛି 12:30 ସୁଦ୍ଧା। ତ ମୋର ବିଶ୍ୱାସ ଅଛି କେତେ ଜଣ ଆସିବେ। ଯଦି ବି କିଏ ନ ଆସିଲା, it's okay, no problem. ମୋର ସାଙ୍ଗସାଥି ଆମେ ଯାଉଛୁ, ସେଠି ଆମେ ଯେଉଁ 100K celebration କରିଦେବୁ ସେଇଠି। 1 lakh subscriber celebration ସେଇଠି ହେବ। ମୁଁ public ପ୍ଲେସ୍ରେ କରିବି ବୋଲି ଚାହୁଁଥିଲି, ସମୁଦ୍ର ପାଖରେ, because ସମୁଦ୍ର ମୋତେ ବହୁତ ପସନ୍ଦ, ତ ସେଥିପାଇଁ। ତ ଦେଖାଯାଉ କେଉଁମାନେ ଆସୁଛନ୍ତି ଆଉ କିଏ କିଏ meet ହେଉଛି, କ'ଣ ହେଉଛି, ସବୁ details ଆପଣମାନେ ଆଗକୁ ଦେଖିବେ। ଏବେ ମୁଁ କିଛି ସମୟ ପରେ ଘରୁ ବାହାରିବି। ତ ମୋର ତିନି ଚାରିଟା ସାଙ୍ଗ ମୁଁ କହିଦେଇଛି, ସେମାନେ already ready ହେଇକି ଅଛନ୍ତି। ଖାଲି just ମୁଁ ଏଇଠୁ ବାହାରିଲେ ସେମାନଙ୍କୁ call ଯିବ, call ଗଲେ ସେମାନେ direct ଘରକୁ ଆସିବେ। ଆସିଲା ପରେ ମୁଁ ଏଇଠୁ ବାହାରିବି। Okay, ଏବେ first ଦେଖିବା ବୋଉ କ'ଣ ରୋଷେଇ କଲାଣି, କ'ଣ ଖାଇବା ପାଇଁ କରିଛି ଦେଖିବା। First ଦେଖାଉଛି କ'ଣ ରୋଷେଇ ହେଇଛି କ'ଣ ନାହିଁ। କ'ଣ ରୋଷେଇ ହେଇଛି କେଜାଣି, ମୁଁ ଜାଣିନି। ଦେଖିବା କ'ଣ ହେଉଛି। କ'ଣ ହେଇଥିଲା mummy ରୋଷେଇ ସେଇ କରୁ କହିଲୁ ଆଜି?
ଆଜି ଚିଙ୍ଗୁଡ଼ି ଶୁଖୁଆ।
ଆଉ?
ଫୁଲକୋବି, ଆଳୁ, ବାଇଗଣ।
ଆଉ?
Tomato.
ତରକାରୀ କରୁ।
ସବୁ ତରକାରୀ।
ବୋଧେ ମୋ ଭାଗ୍ୟରେ ନାହିଁ ଆଜି ତରକାରୀ ଖାଇବା। ଏବେ ମୁଁ ଯେହେତୁ ପଳେଇବି, ତ ମୁଁ ଆଉ ଲାଗୁନି ମୋତେ ମୁଁ ଆଉ ତରକାରୀ ଖାଇଲା ଭଳିଆ। ତ ଯିବା ଆଉ ବାହାରେ କୋଉଠି ଖାଇଦେବା ଜଳଖିଆ। ତଥାପି ବୋଉ କ'ଣ ଶାଗ ଫାଗ କ'ଣ କରିବ ବୋଲି କହୁଛି। ପେଟଟା ଟିକେ ଭଲ ନାହିଁ ତ, ସେ ଶାଗ ଫାଗ କ'ଣ ଟିକେ କରିବ।
କଟିଛି time ହେଲାଣି, ତୁ ପଳେଇବୁ ବୋଲି କହୁଛୁ, କ'ଣ କରିବି?
କିଛି କରିବୁନି, ବାହାରେ ମୁଁ ଖାଇଦେବି ଆଜି। ମାନେ ଆଜି ସବୁ ଗୋପାଳପୁରରେ ready ହେଇକି ଥିବେ। କେଉଁମାନେ ବି କିଏ ନା କିଏ definitely ଥିବେ, ମୋର ବିଶ୍ୱାସ। ଆଉ ଗଲା ପରେ କ'ଣ ହେବ ଆପଣମାନେ ଦେଖିବେ। ଯଦି ବି in case ଯଦି ବି କେହି ବି ନ ଆସିଥାନ୍ତେ ନା, ତ ମୋତେ ମୁଁ କାହା ପାଇଁ ବି ଦୁଃଖ କରିବିନି। ଆପଣମାନେ ଭାବନ୍ତୁନି ଯେ ଯଦି ଆପଣଙ୍କର କିଛି problem ହେଉଛି ଆସିବା ପାଇଁ, ତ please ଆସନ୍ତୁନି। ମୁଁ ଚାହୁଁନି ଆପଣଙ୍କର ସମୟ, ବହୁମୂଲ୍ୟ ସମୟ ମୋତେ ଦିଅନ୍ତୁ, ଜମା ବି ଦିଅନ୍ତୁନି। Just ମୁଁ ଏମିତି ବୁଲିବା ପାଇଁ ଯାଉଥିଲି, ତ ସେଥିପାଇଁ ମୁଁ କହିଥିଲି ଗୋଟେ meetup ରଖିବା, କାହିଁକିନା ବହୁ ଜଣ କହୁଥିଲେ କି ଭାଇ ଗୋଟେ meetup ରଖନ୍ତୁ, ଭାଇ ଆମେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛୁ। କିଏ କହୁଛି ଭାଇ ମୁଁ call କରିବା ପାଇଁ ଚାହୁଁଛି, ଭାଇ ନମ୍ବରଟା ଦିଅନ୍ତୁ, ଇଏ ସିଏ ଏଟସେଟ୍ରା ବହୁତ ସାରା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଥରେ ଗୋଟେ ଦେଖା ହେଇଗଲେ better ହେବ। ସେଥିପାଇଁ ଏ meetup ରଖା ହେଇଥିଲା। ତ କ'ଣ କରିବା, ଆଉ ବେଶୀ explain କରୁନି, ବହୁତ ସାରା ଭିଡ଼ିଓ long ହେଇଯିବ, କାହିଁକିନା ଆଗକୁ ବହୁତ ସାରା scene ଆପଣମାନେ ଦେଖିବେ ଭିଡ଼ିଓରେ। Okay, ତ ବର୍ତ୍ତମାନ ଭିଡ଼ିଓ stop କରି ମୁଁ ଏବେ ଘରୁ ବାହାରିବି। ବାହାରିଲା ପରେ ଯାଇକି ଦୁଇ ତିନିଟା ସାଙ୍ଗ meet ହେବ। Meet ହେଲା ପରେ ସେମାନଙ୍କୁ ସବୁ ଧରିକି ଯିବା। Okay, चलो बढ़ते हैं वीडियो की तरफ। Let's start.
ଆଉ ଟିକେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ପିଇନି ନା, ତୁ P, ତୁ P, ମୁଁ ଆଉ ପିଏନି, ଯାଉଛି ବାହାରିବି।
ଆଉ ଟିକେ ପିଇଦେ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଉତ୍ତମ ପାଖରେ। ଉତ୍ତମ ବାହାରିନି ଆହୁରି। ଦେଖ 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 ଦେଖ, ତାକୁ କ'ଣ କହିବି ଆଉ। ଆଉ 5 ଘଣ୍ଟା late କଲୁନି। ଆସିଲା ପିଲା ଆମର hero, ଦେଖ କେମିତି ଦେଖାଉଛି। ହେଲା କି ready?
Helmet ନା ସେମିତି ଓହ୍ଲେଇ ଯାଏ।
ଟବାଲ ମୁଁ ଧରିଛି ରେ। ହଁ, ମୁଁ ଧରିଛି। ଚାଲ, ବସ ବସ ବସ। ଏ ଓ ଭାଇ, ଓ ଭାଇ, ସାଇଜରେ ବସ।
ଗୋଡ଼ କାଟୁଛି ଆଜି। ନାଇଁ, cricket ଖେଳିକି ଗୋଡ଼ କାଟୁଛି ନା, ଯିବା କଥା ନାହିଁ।
Ready?
ଚାଲ।
ଯିବା ତ? ଓଇ, ଯିବା ତ? Okay, ଚାଲ। ତ final ଆମେ ବର୍ତ୍ତମାନ ଏବେ ଚାରି ଜଣ ready ହେଇସାରିଲୁଣି। ଏଇଠୁ ଆମେ ବାହାରିବୁ। ଏ ଜାଗା କେଉଁଠୁ ଆମେ ବାହାରୁଛୁ ଏଇଟା ମୁଁ କହିପାରିନି, ସରି। ତ ଏବେ ଆମେ ବାହାରିବୁ ଏଇଠୁ Purushottampur ହେଇକି ଆମେ ଯିବୁ Gopalpur. Okay, ତ ଆପଣମାନେ continue watch କରନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ପହଞ୍ଚିଲା ପରେ ମୁଁ direct live ଆସିବି। Okay,
ନିଜ କେକ୍ରେ ନିଜେ ନାଁ ଲେଖୁଛେ। ନା, ମନେ ନାହିଁ, ମନେ ନାହିଁ।
I can feel it,
ରେଡ଼ିରେ।
Thank you so much, ଜୋର ସେ। Thank you all.
ବାସ୍।
ଟିକେ ଜୋର ସେ। Thank you so much.
Thank you so much.
100K family.
YouTube.
YouTube family. ବାସ୍।
ହଁ, କୁହ।
ନା, waste କରନି।
ଆଉ waste କ'ଣ? Waste କରିବା ଜିନିଷ ନାହିଁ ସେ ଭିତରେ ଆଉ।
ଉତ୍ତମ, ଏ ନେ ଥୋଡ଼ା।
ଆରେ ଇଏ କ'ଣ?
ଆ କରବେ।
ଭାତ ଗୋଳା ଗଲା ପରେ ଦେଲ।
रुक थोड़ा, ए रुक बे, और थोड़ा, और थोड़ा, और थोड़ा। ନାଲୁ ଆଉ ଟିକେ।
ଓ ଭାଇ ରେ, ବୋଳା ବୋଳି ହେଇଯ ଭାଇ।
ନା ନା, no ବୋଳା ବୋଳି। ରୁହ, ଏଥର ଜୋର ସେ live ready. Live ଚାଲିଲା ଏବେ live.
ଆଉ Telugu.
Telugu ବେଗ ଆସୁ ବୋଲି କହ। Thank you so much. 1 lakh family, 1 lakh YouTube family, 1 lakh.
ଏ ଭାଇ, ଏଇଟା ଇନଷ୍ଟାଗ୍ରାମରେ reel ପଡ଼ିବ।
100K. Thank you so much. 100K.
ମାନେ କଣ?
Ready? 1, 2, 3. ଯିବା, ready? ସମସ୍ତେ ଆସ, bye bye କରିଦେବା। Ready? Bye bye, love you. ହେଇଗଲା, ହେଇଗଲା। ତ ବର୍ତ୍ତମାନ celebration ସରିଲା, ଏଇଠୁ ଏବେ ବାହାରିବି ମୁଁ। Okay, ତ ବହୁତ ଜଣ ଆସିଥିଲେ, ମୋର ତ ବିଶ୍ୱାସ ହେଉନଥିଲା ଯେ କିଏ ଆସିବ କି କ'ଣ। ବହୁତ ଜଣ ଆସିଲେ। Thank you so much all.
ତ finally ଆସି ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। କିଛି problem ହେଇନି, ବହୁତ ଭଲରେ ଭଲରେ ଗଲି, ଭଲରେ ଭଲରେ ଆସିଲି, କିଛି tension ନିଅନ୍ତୁନି। Okay, ଆଉ meetup କେମିତି ହେଲା? Meetup ବହୁତ ବଢ଼ିଆ ହେଲା। ଆଉ ମୁଁ ଭାବିନଥିଲି ଯେ ଏତେ ମାତ୍ରାରେ ଲୋକେ ଆସିବେ। First କଥା, ମୋତେ ଲାଗିଲା ମୁଁ କ'ଣ ଗୋଟେ celebrity ନା କ'ଣ ଯେ ମୋତେ କିଏ ଗୋଟେ ଦେଖିବାକୁ ଆସିବ, first କଥା। କିନ୍ତୁ ତଥାପି ଯେଉଁମାନେ ବି କହୁଥିଲେ ଭାଇ ଦେଖା କରୁ ଦେଖା କରୁ, ତ at least ସେମାନଙ୍କ ତ wish ପୁରା ହେଇଯାଇଥିବ ଆଜି, ସେମାନଙ୍କ ପାଇଁ time spend କରିଦେଲି। Actually ମୁଁ ଆଉ ମୋର ସାଙ୍ଗମାନଙ୍କୁ ଧରି ମୁଁ ଯାଇଥିଲି cake celebration କରିବା ପାଇଁ, ମାନେ ଏ ଯେଉଁ 100Kର। ତ ମୁଁ ଏକୁଟିଆ ଯିବି, ସେଇ 5-7 ହେଇକି ଆମେ ଯିବୁ କ'ଣ ପାଇଁ, ତ better ହେବ ସବସ୍କ୍ରାଇବରମାନଙ୍କୁ ବି ମାନେ କହିଦେବା, ସେମାନେ ବି ଜାଣିପାରିବେ। ସେମାନଙ୍କୁ କହିଦେଲେ ବି ସେମାନେ ବି ଯିଏ ବି ଚାହିଁବ ସିଏ ବି ମାନେ meet କରିପାରିବ। ସେଇଥିପାଇଁ ହିଁ ମୁଁ କହିଥିଲି ଯେ ନାଇଁ, subscriber meetup ଗୋଟେ ରଖିବା, ଯାହାଫଳରେ ଯିଏ ବି ମୋତେ ଦେଖା କରିବା ପାଇଁ ଚାହୁଁଥିବ ସେ meet କରିପାରିବ। ତ କେତେ ଜଣ ଭାବିଲେ ଯେ ମାନେ କେତେ ଜଣ bad comment ବି ଦେଲେ ଯେ କହିଲେ ଓ 100K ସବସ୍କ୍ରାଇବରରେ subscriber meetup, ଇଏ ନିଜକୁ ନିଜ ଇଏ ଭାବୁଛି, ସିଏ ଭାବୁଛି। ମୋର ଭାଇ ସେସବୁ କିଛି ଯାଏ ଆସେ ନାହିଁ। ମୁଁ actually ନିଜ ପାଇଁ ଖୁସି ଲାଗେ ମୋତେ ସମୁଦ୍ର, ସେଥିପାଇଁ ମୁଁ ବୁଲିବାକୁ ଯାଇଥିଲି। କିନ୍ତୁ ବୁଲିବାକୁ ଯାଇଥିଲି ଯେହେତୁ ମୁଁ ଟିକେ announcement କରିଦେଇଥିଲି ଯେ ଯିଏ ଯିଏ ମିଶିବା ପାଇଁ ଚାହୁଁଛ ମିଶିପାରିବ। ତ ମୁଁ ବିଶ୍ୱାସ ବି କରିପାରୁନି ଯେ ଏତେ ଜଣ ମାନେ ଦେଖା କରିବା ପାଇଁ ଆସିଥିଲେ। ଏତେ ଜଣ ମାନେ କ'ଣ ମୋ ପାଇଁ ବହୁତ ବଡ଼, ଯାହାହେଲେ ବି 40ରୁ 50 ଜଣ ଆସିଥିଲେ। କିନ୍ତୁ ଯେଉଁ 50 ଜଣ ଯେଉଁ ଆସିଥିଲେ ନା, ତ ସେ 50 ଜଣ ମୋ ପାଇଁ ବହୁତ ବଡ଼, ବହୁତ ଖୁସି ଲାଗିଲା ମୋତେ। Love you all. ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଦୂରରୁ ଆସିଥିଲେ, ମାନେ Balasore, Bhadrak ଆଉ କେନ୍ଦ୍ରାପଡ଼ାରୁ ବି ଆସିଥିଲେ। ତା ସହିତ ମାନେ ମୁଁ ପରଦିନ କାଲି announcement କଲି, କିନ୍ତୁ 2-3 ଜଣ ଆସିଥିଲେ ସେଇପଟୁ, ଆଉ ବାକି ଅନ୍ୟମାନେ ସବୁ Bhanjanagar କିଏ, ଆଉ ଏପଟେ ଆମର Huma Ganjam, ତା ସହିତ Gopalpur ଆସିଥିଲେ, Chhatrapur ବି ଆସିଥିଲେ। ଗଞ୍ଜାମର ପ୍ରାୟ ଗଞ୍ଜାମର, ବ୍ରହ୍ମପୁରର, ଆଉ ସେପଟ ଲାଇନ୍ର ମାନେ ଆମ district change ଯଦି ଆମେ ଦେଖିବା, district change ବି ଆସିଥିଲେ। କିନ୍ତୁ ଏ ଯେଉଁ Telugu ଭାଷା କହିବାର ଆନ୍ଧ୍ରପ୍ରଦେଶର କେତେଟା ପିଲା ଆସିଥିଲେ। ଆନ୍ଧ୍ରପ୍ରଦେଶ ମାନେ କ'ଣ ଏଇ ଯେଉଁ କ'ଣ ସେଇଟା ଇଚ୍ଛାପୁରମର କେତେ ଜଣ ଆସିଥିଲେ। ତ ଏଇଭଳି କେତେ ଜଣ ଆସିଥିଲେ। ଆଉ ତ ବହୁତ ଭଲ ଲାଗିଲା। ତ ତ ଆଉ କେଇ ଜଣ ବି ଆସିଥିଲେ ଯେଉଁମାନେ କି face ଦେଖୁନଥିଲେ, camera ଆଗକୁ ଆସିବା ପାଇଁ ସେମାନଙ୍କୁ comfortable ଲାଗିଲାନି, ତ ସେଥିପାଇଁ ମୁଁ ସେମାନଙ୍କର ଭିଡ଼ିଓ କରିପାରିଲିନି। ତ couples ମାନେ ଆସିଥିଲେ ହେଲା, ତ ସେଥିପାଇଁ ସେମାନେ ନାହିଁ କରିଥିଲେ ଯେ ନାଇଁ ଭାଇ ଆମେ କ୍ୟାମେରାରେ ଆସିବୁନି। ସେମାନେ personal meet କରିବା ପାଇଁ ଆସିଥିଲେ, ତାଙ୍କର କିଛି personal issue ଥିଲା, କ'ଣ କରିବେ କ'ଣ କରିବେ ନାହିଁ ସେଗୁଡ଼ା ସବୁ ପଚାରିବା ପାଇଁ ଆସିଥିଲେ, କେଉଁ channel କଲେ ଭଲ ସବୁ ସେ ବିଷୟ ସବୁ ହେଲା। Leave ଇଟ୍। ଯେତିକି ବି ଆସନ୍ତି ସେମାନଙ୍କ footage ତ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ କ'ଣ କରିବା, next meetup ରଖିବା after 500K, ଠିକ୍ ଅଛି? 500K ପରେ ଗୋଟେ ଭଲ meetup ରଖିବା ସେତେବେଳେ। ଆଉ ଦେଖାଯାଉ 500K ହେଉଛି ନା ନାହିଁ। Target କରୁଛି ବହୁତ ଜଲ୍ଦି କରିବା ପାଇଁ। ଆପଣମାନଙ୍କ support ରହିବା ନିହାତି ଦରକାର। ଯଦି ଆପଣମାନେ support କରିବେ definitely 500K ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି। ଖାଲି ଆପଣମାନଙ୍କ support ରହିବା ନିହାତି ଦରକାର, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ please ଭିଡ଼ିଓ like କରନ୍ତୁ, share କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ମୋ channel ପାଇଁ ଯଦି ନୂଆ ତାହେଲେ please ଚ୍ୟାନେଲକୁ subscribe କରି ପାଖରେ ଥିବା bail ଆଇକନ୍କୁ ଦବାଇ all notification on କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ upload କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଠିକ୍ ଅଛି? ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ comment କରି ଜଣାଇବେ, ଠିକ୍ ଅଛି? ତ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ miss you, miss you all, love you, bye bye, take care, love you all, Jay Jagannath.